ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ ଖୁସି। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇ ଦେଇଥିଲେ, ସେଥିପାଇଁ thank you. ତ ହେଉଛି ତ ଆପଣ ଜାଣିଥିବେ ଆଜି ହେଉଛି ରାଧା ଅଷ୍ଟମୀ। ତ ଆମେ ଆଜି ଯିବୁ। ତ ମୁଁ କାଲି କହିଥିଲି ଆମେ ତ କୁଆଡ଼େ ଯିବୁ ବୋଲି, ତ ସେଥିପାଇଁ ଆମେ ତ ପୁରା ରେଡ଼ି ରୁଡ଼ା ହେଇଗଲେଣି। ତ ଆଜି ବହୁତ ଟାଇମ୍ ହେଲାଣି, ତ 10ଟା ଯିବା କଥା, କିନ୍ତୁ ମୁଁ ମନ୍ଦିର ଯାଇଥିଲି ପୂଜା କରତେ। 10ଟା 10:30 ବେଳେ ଗଲି, ତ ନନା ପୂଜା କରିନଥିଲେ, ତ ଡେରି କରିକି ପୂଜା କଲେ, ତ ସେଥିପାଇଁ ବହୁତ ଡେରି ହେଲା। ତ ଏବେ 1:10 ହେଲାଣି, ତ ଏତେ ଡେରିରେ ଆମେ ଯାଉଛେ। ତ ମା ବାପା ବି ସେପଟେ ରେଡ଼ି ହେଉଛନ୍ତି। ମୁଁ ଆଉ ତ ରେଡ଼ି ହେଇକି ସାଙ୍ଗମାନେ ଗଲି। ମୁଁ ଆଜି ସାଙ୍ଗମାନଙ୍କୁ ଆଜି ମୁଁ ସ୍ୱାଗତ କଲି। କାଲି ମା ବାପା ସ୍ୱାଗତ କରିଥିଲେ, ତ ମୁଁ ସାଙ୍ଗେ ସାଙ୍ଗେ ଛାନିଆ ରେଡ଼ି ହେଇକି ତାପରେ ମୁଁ ଆଜି ସ୍ୱାଗତ କରିଲି। ତ ହେଉଛି ଏତେ ସମୟ ଲାଗେ ବାପା ମା ବାହାରି ସାରିନାହାନ୍ତି। ତ ହେଇ ମୋ ମା ଆସିଲେଣି, ତ ମା ବି ଆସିଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ତ ଆପଣମାନେ ହଉଛି ମୁଁ ଆସେ ଖୋଲି ଟିକେ ଆସେ।
ତ ମୋ ବାପା ମା ପଛପଟେ ରହିଯାଇଛନ୍ତି, ମୋ ମା ଜାଣିନାହାନ୍ତି, କବାଟକୁ ମାରି ଦେଇଛନ୍ତି। ସେଇଟା ଭାବୁଛନ୍ତି କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ସେଥିପାଇଁ ମା ଯାଇଛନ୍ତି କବାଟ ଖୋଲିତେ। ହଁ, ବହୁତ ଜୋରସେ ଖରା କରୁଛି, ଯାଇ ହବନି ରାସ୍ତା ବାଟେ, ଏତେ
ତ ହେଉଛି ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ହେଉଛି ଆପଣମାନେ କହିଥିଲେ କାଲି ଯେ ଆଉ ଗୋଟେ କଥା ହେଉଛି, ମୋର ଭାଇ ଭଉଣୀମାନେ ସମସ୍ତେ କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ହେଉଛି କିଛି ଭାଇ ଭଉଣୀମାନେ କମେଣ୍ଟ ଲେଖୁଛନ୍ତି, କିଛି ଭାଇ ଭଉଣୀମାନେ କମେଣ୍ଟ ଲେଖୁନାହାନ୍ତି। ଆଉ ଖାସ କରି ନଳିନୀ ଦିଦି ମୋତେ ପୁରା ଭୁଲିଗଲେଣି। କ'ଣ ହେଇଛି ନଳିନୀ ଦିଦି? ଦେହ ଭଲ ନାହିଁ ନା ମନ ଭଲ ନାହିଁ ନା କୁଆଡ଼େ ଯାଇଛ? ତ ନିଶ୍ଚୟ ଆଜିକା ମେସେଜରେ ନିଶ୍ଚୟ କହିବ। ଆଉ ନିଝରିଣୀ ଭଉଣୀ ତ ଲେଖୁଛନ୍ତି, ହେଉଛି ଆମର ସର୍ଟ ଭିଡ଼ିଓ ଲେଖୁଛନ୍ତି, ଲଙ୍ଗ ଭିଡ଼ିଓରେ କାହିଁ ଲେଖୁନାହାନ୍ତି? ଗୋଟେ ଦିନ ଯଦି ଲଙ୍ଗ ଭିଡ଼ିଓ ନ ଛାଡ଼ିଛି, ଭାଉଜ କ'ଣ ପାଇଁ ଲଙ୍ଗ ଭିଡ଼ିଓ ଆସିଲାନି? ତ ହେଉଛି ଯେତେ କାମ ଥାଏ ଏଥର ସବୁଦିନ ବ୍ଲଗ୍ ବନାଉଛି। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ଯେତେବେଳେ ମୋତେ ମିଳୁଛି, ତ ବହୁତ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ପ୍ରତ୍ୟେକ ଦିନ ଭିଡ଼ିଓ ମୁଁ ଯେତେ କଷ୍ଟ ହେଲେ ବି ବନାଉଛି। ମାନେ ଯେତେବେଳେ ସକାଳ ବେଳେ ବି ତ ଯଦି ଟାଇମ୍ ନେଉଛି, ତାହେଲେ ସକାଳ ଭିତରେ ହିଁ ବନାଉଛି। ଆଉ ତ ପ୍ଲିଜ୍ ସମସ୍ତେ ହିଁ କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ ଭାଉଜଙ୍କୁ, ଦିଦିଙ୍କୁ। ଆଉ ଆପଣମାନଙ୍କର ତ ଭଲ ପାଇବା। ଭାଇ ଆଜି ପୁରା ହ୍ୟାଣ୍ଡସମ୍ ହେଇଯାଇଛନ୍ତି, ଆପଣ ଦେଖୁଥିବେ ଆଜି ପୁରା ହ୍ୟାଣ୍ଡସମ୍। ଆଉ ହେଉଛି ଭାଇଙ୍କ ପାଇଁ କାଲି ମୁଁ ଗଲି ଝିଅ ହାତରେ ମେହେନ୍ଦି ପଚେଇ ଦେଇଛି। ମୁଁ ବେଶୀ କଲର୍ ମଲର ମାନେ ଫୁଲ ଫୁଲ କାଟି ନାହିଁ ମେହେନ୍ଦି। ଭାଇ କେତେ ଭଲ ପାଆନ୍ତି ଆପଣମାନେ ଦେଖିପାରୁଥିବେ, ମେହେନ୍ଦିରୁ ଆପଣମାନେ ଜାଣିପାରୁଥିବେ ଭାଇ କେତେ ଭଲ ପାଆନ୍ତି। ତ ମାନେ
ମୁଁ ମୋର ହେଇ
ଗେଲି ଝିଅ
ମାଙ୍କୁ ପଚେଇଥିଲି।
ଆଉ ହଉଛି ଗେଲି ଝିଅର ହେଇ ମାନେ ଗେଲି ଝିଅ ପଚେଇଛି, ତାର ସ୍କ୍ରିନଟା ଟିକେ ଇଏ ବୋଲିକି ଏପଟେ।
ସାଙ୍ଗମାନେ, ମୁଁ ପଚେଇ ଶିଖି ନାହିଁ। ମୁଁ ଏପଟେ ପଚେଇଲେ ବହୁତ ପରିଶ୍ରମ ଲାଗୁଛି ନା ସାଙ୍ଗମାନେ, ମୁଁ ପଚେଇ ପାରୁନି।
ସେତିକି ପଚେଇ ପାରିନାହିଁ ସେ, ଯେତିକି ତାର ପାରିଛି ମତେ ଟିକେ ପଚେଇ ଦେଇଛି। ଆଉ ରାଧା ଅଷ୍ଟମୀରେ ଗେଲି ଝିଅ ସକାଳେ ଯାଇକି ରାଧା ଅଷ୍ଟମୀରେ ସବୁ ଫୁଲ ଦେଖିଥିଲେ ଆପଣମାନେ ସବୁ ସର୍ଟ ଭିଡ଼ିଓ। ଆଉ କ'ଣ କ'ଣ ରୋଷେଇ କରିଥିଲି।
ସାଙ୍ଗମାନେ, ଖାଇସାରିଲେ ବି ପେଟେ ପୂଜା।
ଗେଲି ଝିଅ ପାଇଁ କ'ଣ ରୋଷେଇ କରିଥିଲି?
ତମେ ଖାଇବ କି ଆସ।
ଆଜି ଅଦା ଆଉ ଜିରାରେ ତରକାରୀ ହେଇଛି। ତ ଗେଲି ଝିଅ ଖାଇଛି, ମୁଁ ବି ଖାଇଛି। ସମସ୍ତେ ଆଜି ପୁରା ନିରାମିଷ ପୁରା ପାଳନ କରିଛି। ଆଉ ବାହାରିବା ଲାଗିଲା ଆପଣମାନେ ସମସ୍ତେ ଆପଣମାନେ ଜାଣିଛନ୍ତି, ଗୋରୁ ଗାଈ ଏକଲା ଘରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ସବୁ କିଛି କାମ କରିବା ପାଇଁ ପଡ଼ୁଛି।
ନା, ମୁଁ ନିରାମିଷ ପାଳନ ନାହିଁ, ମୁଁ ଭୁଜା ଖାଇଦେଇଛି।
ଆଜି ଭାଇ ଦୋକାନ ଏତେ ନେଇନାହାନ୍ତି, ଆଜି ରବିବାର ଛୁଟି, ସେଇଟାରେ ବହୁତ ସାରା କାମ, ଘର ପରିଷ୍କାର ହେଲା, ଗୋରୁ ଗାଈ କାମ, ତ ଗାଧେଇ ପାଧେଇ ରୋଷେଇ ବାସ କରି ଖାଇ ଖାଇ ସାରିଲାକୁ 12ଟା 1 ହେଲା, 1 ହେଇଥିବ ହେଲାଣି। ତ ଆମେ ଏବେ ବାହାରୁଛୁ କ୍ଷୀରଚୋରା ମନ୍ଦିର, କହିଥିଲି କାଲି।
ରାମେଶ୍ୱରୀ ମନ୍ଦିର।
ଯିବା, ଦୁଇ ଆଡ଼କୁ ଯିବା। ତାହେଲେ
ଆଉ ପ୍ରସାଦ କଣ କେଇଠି ଖାଇବା କି?
କ୍ଷୀରଚୋରା ମନ୍ଦିର ବି ପ୍ରସାଦ ଦଉଛନ୍ତି, ଦଉନାହାନ୍ତି? କ୍ଷୀରଚୋରା ମନ୍ଦିର ବି ପ୍ରସାଦ ଦଉଛନ୍ତି, ରାମେଶ୍ୱର। ହଉ ଦେଖିବା, ଆମେ ଦୁଇଟା ଜାଗାକୁ ଯିବୁ କି ଗୋଟେ ଜାଗାକୁ ଗଲେ ଜଣା ପଡ଼ିବ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ନ୍ୟୁ ବୋଲର ଅଛି। ଆଉ ବହୁତ ଦିନ ପରେ ଭାଇ ନେଇଯାଉଛନ୍ତି ବୁଲିବା ପାଇଁ ନ୍ୟୁ ବୋଲରରେ। ଆଉ ଭାଇ ହେଉଛି ଚଲା ଶିଖିଗଲେଣି, ଚଲେଇକି ନେବେ ନିଜ ସ୍ତ୍ରୀକି ଆଗରେ ବସେଇକି। ତାମାନେ ମୋ ଇଚ୍ଛା ଯେତେ ପୂରଣ ଥିଲା ସାଙ୍ଗମାନେ, ମୋର ଯେଉଁ ଇଚ୍ଛା ଥିଲା, ଆଜି ଭାଇ ସେଟା ପୂରଣ କରିଦେବେ ନା କ'ଣ କହିଲି ବାପା?
ଡ୍ରାଇଭର।
ଡ୍ରାଇଭର କ'ଣ? ତମେ ଆଜି ନବ ପରା, ତମ ପାଖରେ ବସିକି ମୁଁ ଯିବି, ତମେ ଚାଲେ, ମୁଁ ବସିକି ଯିବି। ହେଁ, କ'ଣ ପାଇଁ?
ମୁଁ ଚଲା ପାଖରେ।
ତ ସାଙ୍ଗମାନେ, ଭାଇ ଆଜି କେମିତି ଦିଶୁଛନ୍ତି ନିଶ୍ଚୟ ଆଜି ମେସେଜରେ କହିବେ। ଭାଇ ଆଜି ଟିକେ ରାଧା ଅଷ୍ଟମୀରେ କୃଷ୍ଣ ହ୍ୟାଣ୍ଡସମ୍ ଟିକେ ଦିଶୁଛନ୍ତି ନା ନାହିଁ?
ତ ନିଶ୍ଚୟ ଆପଣମାନେ କମେଣ୍ଟରେ କହିବେ। ଆଉ ହେଉଛି ତ ଡେରି କରିବାନି, ଯିବା। ଆଉ କ'ଣ କହିମି? ଆଉ ହେଉଛି ସୁନୀଲି ଭଉଣୀ ତ ବହୁତ ସାରା କମେଣ୍ଟ ଲେଖିଥିଲେ, ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ। ଆଉ ସ୍ମାଇଲ୍ ପୁଅ ବି ବହୁତ ସାରା କମେଣ୍ଟ, ଏମିତି ତ ମନେ ନାହିଁ। ତ ଆଜି ବହୁତ ସାରା କମେଣ୍ଟ ସମସ୍ତେ ଲେଖନ୍ତୁ ପ୍ଲିଜ୍, ସମସ୍ତେ ହିଁ କମେଣ୍ଟ ଲେଖନ୍ତୁ ନା କ'ଣ ଗେଲି ବାପା? ତ ଆଜି ଆପଣମାନେ ଦେଖିବେ ରେମୁଣାର କ୍ଷୀରଚୋରା ମନ୍ଦିର। ତ ଆପଣମାନଙ୍କୁ କେମିତି ଭଲ ଲାଗୁଛି, କ'ଣ କରୁଛି, ନିହାତି ମେସେଜରେ କହିବେ, ବହୁତ ସାରା କମେଣ୍ଟ ଲେଖିବେ। ଆଉ ଗେଲି ଝିଅ ଆପଣମାନଙ୍କର ସମସ୍ତଙ୍କର କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଯେଉଁ କାଲି ତ ନିଶ୍ଚୟ ସମସ୍ତଙ୍କର ନାଁ ଧରି କମେଣ୍ଟ ପଢ଼ିକି କହିବ ନା କ'ଣ ଗେଲି ଝିଅ? ଆଉ ରାଧାଷ୍ଟମୀରେ ଗେଲି ଝିଅ ଆଜି କେମିତି ଦିଶୁଛି ତ?
ମୁଁ କାଳି।
କାଳି। ତ ସାଙ୍ଗମାନେ, ଆପଣମାନେ କହିବେ ଗେଲି ଝିଅ କାଳି ନା ଗୋରି ନା କ'ଣ? ତ ଆଜି ଗେଲି ଝିଅ ଆଜି କେମିତି ଦିଶୁଛି? ହୁଁ, ଗେଲି ଝିଅ, ଗେଲି ବାପା ସବୁ କେମିତି ଦିଶୁଛନ୍ତି ଆଜି? ହେଁ, ତ ବହୁତ ଦିନ ପରେ ଆମେ ବୁଲିବା ପାଇଁ ଯାଉଛେ, ନୁହେଁ ଗେଲି ବାପା? ହେଁ, ଆଜି ଟିକେ ଫାଙ୍କା ପାଇଛୁ। ଆଉ ରବିବାର ଗେଲି ବାପା ଦୋକାନ ନିଅନ୍ତିନି, ଆଜି ଟିକେ ଫାଙ୍କା। ଆଉ ଗେଲି ବାପା, ଟିକେ ହେଇଯାଉ ରାଧାଷ୍ଟମୀରେ। ହଁ, କ'ଣ ରାଧାଷ୍ଟମୀରେ ଗୋଟେ ହେଇଯାଉ, ରାଧାଙ୍କ ମାନେ ପାଇଁ ଗୋଟେ ଗୀତ ଗାଇବନି? ହେଁ, କ'ଣ ଗାଇ?
ରାଧା ରେ ରାଧା,
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ତରଙ୍ଗ ଲାଗିଲେ କାହିଁକି କେଜାଣି, ତରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହି ପାରେ ନା, କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି କରୁଛୁ ଯଦି ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା, ସେଇ ରଙ୍ଗରେ ଅଛି ଭାରି ନିନ୍ଦା, ଚଛଟରେ ବଦନାମ ହେଇଯିବ ରାଧା, ହେଇଯିବ ରାଧା। ତ ସାଙ୍ଗମାନେ, କେମିତି ଲାଗିଲା ନିହାତି ଆଜି କହିବେ। ରାଧା ଅଷ୍ଟମୀରେ ମୁଁ ଆଜି ଆପଣମାନଙ୍କୁ ରାଧା କୃଷ୍ଣଙ୍କର ଗୀତ ଶୁଣେଇଲି। ତ ଡେରି କରିବାନି, ଚାଲନ୍ତୁ ଯିବା, ଡେରି ହେଇଯାଉଛି ନା କ'ଣ ଗେଲି ବାପା?
ହଁ, ପହଞ୍ଚିଗଲାଣି।
କ'ଣ?
ଚାଲ, ଡେରି କରିନି।
ଡେରି କରିବାନି, ଯିବା। ହେଁ, ଦେଖ, ମୁଁ ତମ ପାଇଁ ଆଜି କୃଷ୍ଣଙ୍କ ପାଇଁ ଗୀତ ଗାଇଦେଲି, ରାଧା ପାଇଁ ତ ଦୀପ। ତ ହଉ ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା। ଆଜି ଏତେ ଦିନ ପରେ ଭାଇ ବହୁତ ସାରା କାମ ଘର ଭିତରେ, ବ୍ୟସ୍ତତା ଭିତରେ ଆମେ କୋଉଆଡ଼େ ବି ସାଙ୍ଗମାନେ ବୁଲିବା ପାଇଁ ଯାଇପାରୁନୁ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଉ କ'ଣ କହିବି, ସବୁ ତ ଟିକିନିକି ଆପଣମାନଙ୍କ ସହିତ ସେୟାର କରିବା କଥା ସବୁ କିଛି। ଆଉ ଆପଣମାନେ ଜାଣିଛନ୍ତି କେତେ ପରିସ୍ଥିତି ଆମେ ଗତି ଭିତରେ, କେତେ ପରିସ୍ଥିତି ଭିତରେ ଗତି ଭିତରେ ଆମେ ଗତି କରୁଛୁ। ତ ହେଉଛି ତା ଭିତରେ ବି ହସ ଅଛି, ଖୁସି ଅଛି, ଭଲ ପାଇବା ଅଛି, ସ୍ନେହ ଅଛି, ମମତା ଅଛି, ସବୁ କିଛି ସାଙ୍ଗମାନେ ଅଛି। ତ ତା ଭିତରେ ସବୁ କିଛି ଆଡ଼ଜଷ୍ଟ କରିକି ଆମେ ଚଳୁଛୁ। ଆଉ ହେଉଛି ତ ବହୁତ ଦିନ ପରେ ତ ଗେଲିଆପା ନେଉଛନ୍ତି। ଆଉ ଇଚ୍ଛା ତ ହୁଏ ନୂଆ ବୋଲେରୋ ଆସିଛି ଚାରିଆଡ଼େ ବୁଲିବା ପାଇଁ, କିନ୍ତୁ ତାକୁ ନେଇକି ମୁଣ୍ଡ ଉପରେ ଯେଉଁ ବୋଝଟା ଅଛି ତାକୁ ନେଇକି ତୁଲେଇବା ସାଙ୍ଗମାନେ ବହୁତ କଷ୍ଟ। ଆଉ ଏତେ ପର୍ଯ୍ୟନ୍ତ ବି ଆମର ସେ ଗୋଟେ ଅଧେ ଯାହା ଭଡ଼ା ଯାଉଛି, ଆଉ ସେମିତି ଆମର ଇଏର ଲାଗିନାହିଁ, ଅଫିସିଆଲିର ଲାଗିନାହିଁ। ଆଉ ଯାଉଛେ ଗୋଟେ ଖୁସିରେ ଆଉ ଆଜି। ଆଉ ହଉ ଚାଲନ୍ତୁ, ଆଜି ସାଙ୍ଗମାନେ ବହୁତ ସାରା ଖରା କରିଛି, ଗରମ ବି ବହୁତ ସାରା କରିଛି। ଆଉ ଏଠି ମୋର ଆଜି କୃଷ୍ଣ ଦୁଇ ରାଧା ଠିଆ ହେଇଛନ୍ତି। ରାଧା ମାନେ ଥିବ, ମୁଁ ଆସେ। ଆଉ ହେଉଛି ତ ଖରା କେତେ ଜୋର ସାଙ୍ଗମାନେ କରିଛି, ମୁହଁରେ ପୁରା ପୁରା ଗମ ଗମ ଝାଳ ବୋହୁଛି, ପୁରା ଉଠ ମୁଠ ପୁରା ଏଇଗୁଡ଼ା ସବୁ ମାନେ ଝାଳ ଗମ ଗମ ବହିଲାଣି। ଆଉ ଗେଲିଆପା ହେଇ ମୋର ଭେଣ୍ଟି ବ୍ୟାଗଟା ଘିନି ଆସିଲେଣି। ବ୍ୟାଗଟା ଦିଅ ଗେଲିଆପା ମୋତେ। ସେ ଗେଲିଆପା ସେଟା କାକିବ କି? ଆଉ ଚାବି ଦେବାନି କି? ଚାବି ଘରେ ଦିଅ। ନା ସବୁ ଆସିଲା ବେଳକୁ ସବୁ କୁକୁର ବସିଯିବ, ସବୁ ମାନେ ଖାଇ ଖୁଆ ଯିବେ ଫୁଚକା ଫୁଚକା। ଫୁଚକା ତ ସାଙ୍ଗମାନେ ନାହିଁ, କାହିଁକି ନା ତିଆରି ହେଇନି, ଆଜି ରବିବାର, କାଲିଠୁ ପୁଣି ତିଆରି ହେବ ନା କ'ଣ ଗେଲି ବାପା? ଏଁ?
କାଲି ପାଖରେ ହବ ଆଉ।
କାଲି ପାଖରେ ହବ। ଆଉ ଗେଲି ଝିଅ କ'ଣ କରୁଛି?
ମାଲୋ।
ଆସେ ଆସେ।
କିସ ଲାଗିଲା ମା, ଆସୁନି? ପାଣି ନଉଛୁ, ପାଣି ଅଛି ଲୋ ମା ଗାଡ଼ିରେ।
ଆଉ ସେ ତାର ନେଇଯାଉ ବୋତଲେ, ଶୋଷ ଲାଗିବ। ଆଉ ସାଙ୍ଗମାନେ, ଆମେ ଆଜି ହେଇଥିଲା ନିରାମିଷ, ସବୁ ପୁରୀ ତରକାରୀ ଖାଇଛୁ। ଆଉ ଗଲା ଆଜି ରୋଷେଇ ବାସ କିଛି ହେଇନି, ଭାତ ଏକା ହେଇନି। ଆଉ ଭାତ ଏକା ବି ଆମେ ଖାଇନୁ, ଆଉ ଭାତ ଏକା ବି ଆଜି ଖାଇବୁନୁ, କାହିଁକି ନା ଆମେ ମନ୍ଦିର ଯାଉଛୁ ଆଉ ସେଠି ପ୍ରସାଦ ଦିଆଯାଉଛି, ପ୍ରସାଦ ସବୁ କିଣିକି ଆମେ ଖାଇବୁ। ଗେଲି ଝିଅ, ମୁଁ, ଗେଲି ବାପା ସମସ୍ତେ ପ୍ରସାଦ ଖାଇବୁ, ମନ୍ଦିର ବୁଲିବୁ। ଆଉ ସବୁବେଳେ ତ ନିଜ ନିଜ କାମ ବ୍ୟସ୍ତ ଭିତରେ ଆମେ ରହିଲେ, ଆଉ ଭଗବାନଙ୍କୁ କେବେ ଟାଇମ୍, ଠାକୁରଙ୍କୁ କେବେ ଆମେ ଟିକେ ଟାଇମ୍ ଦେଇପାରୁନା, ଠାକୁରଙ୍କୁ ଯାଇ ଦେଖିପାରୁନା। ଆଉ ଆଜି ସେଇ ଠାକୁରଙ୍କର ବରାତ ଆସିଛି। ଆମତେ ଯାହା ହଉ ଠାକୁରଙ୍କୁ କିଛି ସମୟ ତାଙ୍କ ପାଇଁ ଆମେ କାଢ଼ିକି ଯାଉଛୁ, ଟିକେ ଦର୍ଶନ ମିଳିଯିବ ଆଉ ଏ ଆତ୍ମାକୁ ଟିକେ ଶାନ୍ତି ମିଳିଯିବ ନା କ'ଣ ଗେଲି ବାପା? ହେଁ ଗେଲି ବାପା ଆଉ ଗେଲି ଯେ ଚାଲିଛି। ବହୁତ ଜୋର ଖରା କରିଛି ବୋଲିକି ତ ଗେଲି ବାପା, ଗେଲି ଯେ ମୁଣ୍ଡ ପୁରା ଦେ ଡାକୁଡ଼ି ଦେଲେ। ଶୀତ ଲାଗୁଛି କିଲୋ ତୋତେ? ଖରା କରିଛି। ଗେଲି ବାପା, ବାଜା ବଜଉଥିଲ କ'ଣ?
ଖରା ଖରା ପଡୁଛି।
ଖରା ଖରା ବହୁତ ଜୋର କରୁଛି।
ତା ମୁଣ୍ଡ ବିନ୍ଧିବ, ପଳେଇ, ଖରା ବହୁତ କରୁଛି, ପଳେଇ।
ହଁ।
ଆଜ୍ଞା।
ସାଙ୍ଗ ହେଇକି ସମସ୍ତେ ଚାଲିଛେ।
ହଁ।
ହେଁ।
ଚାଲ ଚାଲ।
ତୋତେ ବହୁତ ଜୋର ଖରା କରୁଛି, କାହିଁକି ଛାନିଆ ହଉଛି? ଚାଲ ଚାଲ।
ବିନ୍ଧିବ ତା ମୁଣ୍ଡ, ଖରା ସେ ଧାନ ମୁଣ୍ଡ ବିନ୍ଧିବ ତାକୁ।
ଗେଲି ଝିଅର ମୁଣ୍ଡ ବିନ୍ଧିବ, ତୋତେ ଜଣା ପଡ଼ିଯାଉଛି ନା?
ଆଉ ମୁଣ୍ଡ ବିନ୍ଧିବ ତମର ଟିକେ ଖରାର ମୁଣ୍ଡ ବିନ୍ଧିବ।
ତ ସାଙ୍ଗମାନେ, ଆମର ତ ସେଠି ରାସ୍ତାର ଯାଇ ହେଉନି ଗାଡ଼ି, ଆଉ ହେଉଛି ତ ସେଥିପାଇଁ ରାସ୍ତାକୁ ଉଠିଲେ ଆଉ ସେପଟେ ରାସ୍ତା ଆମେ ଚାଲିକି ଆସିଲୁ ଘରୁ। ଆଉ ଏଇଟା ହେଉଛି ଆମ ରାସ୍ତା ଚାଲିଛି। ଆଉ ମନ୍ଦିର କତିରେ ଆମର ଗାଡ଼ି ଠିଆ ହେଇଛି। ଆଉ ଗେଲି ଝିଅ ପଟେ ଚାଲି ଚାଲିକା ଯାଉଛି ସାଙ୍ଗମାନେ ଗାଡ଼ି କତିକି, କାହିଁକି ନା
ଚାଲି ଚାଲିକା ଯାଉନି, ସାଇକେଲରେ ଯାଉଛି।
ସାଇକେଲ କୋଉଠି ଯେ? ହେଁ, ସାଇକେଲ କୋଉଠି ଯେ? ଆଉ ଚାଲିକି ସାଙ୍ଗମାନେ ହେଉଛି ଯିବା ପାଇଁ ହେଉଛି ମନ୍ଦିର କତିକି, କାହିଁକି ନା ହେଉଛି ଏଠି ଗାଡ଼ିଟା ଆମର ପାଖକୁ ଆସିପାରୁନି ରାସ୍ତାକୁ, ତ ସେଥିପାଇଁ ହେଉଛି ଚାଲିକି ଯିବା ପାଇଁ ପଡ଼ୁଛି। ଆଜି ସାଙ୍ଗମାନେ ବହୁତ ଖରା କରିଛି, ତ ଗାଡ଼ିରେ ତ ଯିବୁ, ଖରା କାଟିବନି, କାହିଁକି ନା ହେଉଛି ବୋଲେରୋ ଭିତରେ ବସିକି ଯିବୁ। ଆଉ ତ ସାଙ୍ଗମାନେ, ଗାଡ଼ି ଆସିକି ଆମର ଠିଆ ହେଇଗଲାଣି। ତ ଗେଲି ବାପା ଆଜି ଚଲେଇବେ ଆଉ ମୁଁ ବସିବି ନା ଗେଲି ବାପା? ତ ଗାଡ଼ି ଆମର ଇଏ ହେଇଗଲାଣି, ଠିଆ ହେଇଗଲାଣି। ଗେଲି ବାପା, ଆଜି ଚଲେଇବ, ମୁଁ ବସିମି?
ନା।
ହେଁ, କ'ଣ ପାଇଁ? ତ ସାଙ୍ଗମାନେ, ଏଇଟା ହେଉଛି ଆମର ମନ୍ଦିର। ତ ଆପଣମାନେ ଦେଖିଥିବେ ଏଇଟା ମନ୍ଦିର ଭଲ। ତ ଆପଣମାନେ ଦେଖିଥିବେ ସାଙ୍ଗମାନେ, ଏଇଟା ହେଉଛି ମନ୍ଦିର। ଆଉ ଏପଟେ ହେଉଛି ଆମର ପୂଜା ହେଇଥିଲା, ଗଣେଶ ଠାକୁର ପୂଜା ହେଇଥିଲା ଆମର ମନ୍ଦିର ଗାଁରେ, ଗାଁ ଭିତରେ ଏଟା ମାନେ ଛକର ନା?
ଛକର।
ଆଉ ଏପଟେ ହେଇ ଆମର ଗାଡ଼ି। ଆଉ ନା ଗେଲି ବାପା? ଏଁ, ଆଉ ଚାଲିବା, ବସିମି ଟିକେ। କ'ଣ ବସିଲାଣି ଯାଇକି ହେଉଛି ଆମର ଗାଡ଼ିରେ ବସିଗଲାଣି।
କହିନି।
ଆଉ ବସିଗଲି ଗେଲି ଝିଅ।
କ୍ଷୀରଚୋରା ମନ୍ଦିର ପହଞ୍ଚିଲେ, ଷ୍ଟାଣ୍ଡର ଗାଡ଼ି ରଖିଲେ। ଅସୁବିଧା ଓହ୍ଲାଅ।
ପଇସା ନିଅନ୍ତିନି ଷ୍ଟାଣ୍ଡ?
ନା ନା ନା, ତୁମେ ଓହ୍ଲାଅ ନା ଶୀଘ୍ର, ବହୁତ ଖରା। ନିଅ, ଗୋଟେ ଗୁହ ମାଣ୍ଡିବ ଧର ଦେଖି ଧର ନା। ଓ କି ଖରା ରେ।
ମାନେ ଖରା ତ ବହୁତ ଜୋର କରିଛି, ଟିକେ ଛାଇକି ଆସି ମୁଁ ଟିକେ ଠିଆ ହେଲେ। ଆଉ ପାର୍କିଂରେ ରହିଗଲା ଆମର ଗାଡ଼ି। କିନ୍ତୁ ଗେଲି ବାପା କହୁଥିଲେ ପାର୍କିଂରେ ପଇସା ନେଉନାହାନ୍ତି ପରା ଗେଲି ବାପା? କ'ଣ 50 ଟଙ୍କା ନେଲେ? ପାର୍କିଂ କରିଛନ୍ତି, ନେବେନି ଗାଡ଼ି ରଖିନେ ତୁମକୁ ତ ଚଢ଼ିଦେବେ ତୁମକୁ। ତ ସାଙ୍ଗମାନେ, ଯିବା। ଏଇଠି ଗାଡ଼ି ତ ଷ୍ଟାଣ୍ଡରେ ରହିଲା, ଆଉ ଭିତରେ ଆର କରକୁ ଗଲେ ପହଞ୍ଚିଲେ ପୁଣି ନା ବନେଇବା। ହେଁ ହେଁ। ତ ସାଙ୍ଗମାନେ, ଆଜି ବହୁତ ଜୋର ଖରା କରୁଛି। ତ ଖରା ଟିକେ କମ୍ କରିଥାଏ ପ୍ରତ୍ୟେକ ଦିନ, ଟିକେ ବର୍ଷା ବି। ଆଜି ସକାଳୁ ସାଙ୍ଗମାନେ ବର୍ଷା ବର୍ଷା କିଛି ନାହିଁ, ତ ହେଉଛି ଏକାରେ ହେଇକି ଖରା କରୁଛି। ଏପଟେ ହେଇକି ଷ୍ଟାଣ୍ଡ ରହିଲା, ଆଉ ଏପଟେ ହେଉଛି ରାସ୍ତା ମନ୍ଦିର। ଏଇ ଝିଅ ଆଉ ଗେଲି ବାପା ଆଗରେ ଚାଲିଛନ୍ତି। ଏଇଟା ହେଉଛି ପହଞ୍ଚିଗଲେ ଆମେ କ୍ଷୀରଚୋରା ମନ୍ଦିର। ଏଇଟା ହେଉଛି ପାଚେରୀ ଆଉ ଏଇଠି ମନ୍ଦିର। ଗେଲି ବାପା, ଆଗରେ ଆଗରେ ପଳେଇଛୁ କ'ଣ ଲୋ ଗେଲି ଝିଅ? ହେଁ, ମନ୍ଦିର ହେଲାଣି ଭିତରେ ସାଙ୍ଗମାନେ। ଏପଟେ ପାହ୍ୟା ବହୁତ କେତେ ଉଞ୍ଚା, କେତେ ଉଞ୍ଚାରେ ଗେଲି ବାପା ହେଇଛି ନା ପାହ୍ୟାଟା? କେତେ ଉଞ୍ଚାରେ ହେଇଛି ନା ପାହ୍ୟାଟା? ବହୁତ ଉଞ୍ଚାରେ ନା ପାଚେରୀ? ହେଁ? ଆଜ୍ଞା ଆଜ୍ଞା, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଗଲେ ଆମେ କ୍ଷୀରଚୋରା ମନ୍ଦିର। ଏଇଟା ସାଙ୍ଗମାନେ କ୍ଷୀରଚୋରା ମନ୍ଦିର।
ଟିକେ ଟିକେ କଟାଯିବ କି ଗଲେ ବା?
ଆଁ?
ଟିକେ ଟିକେ କଟାଯିବ କି?
ନା ନା, ଯିବା ନା, ମନ୍ଦିର ଯିବା ନା।
ହଁ, ମନ୍ଦିର ଭିତରକୁ ଯିବା। ହେଉଛି ଗୁଡ଼ା ସବୁ ଧୋଇ ସାରିଲେଣି। ଆଉ ଏଇଟା ସାମ୍ନା ମନ୍ଦିର, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏଇଟା କ୍ଷୀରଚୋରା ମନ୍ଦିର। ରେମୁଣାରେ ପହଞ୍ଚିଗଲେ। ଆଉ ଗୋଟେ ଭିତରକୁ ପଶିବା, ଠାକୁରକୁ ଦର୍ଶନ କରିବା। ସାଙ୍ଗମାନେ, ଆମେ ହେଉଛି ବାହାରିକି ଆସିଲୁ ତ ଭିତରକୁ। ଆପଣମାନେ ଦେଖିଲେ, ସେଠୁ ବାହାରିକି ଆମେ ଆସିଲୁ। ତ ଏଇଟା ହେଉଛି ପୁରା ଭିତରକୁ ପୁରା ପଶି ଆସିଛୁ। ଆଉ ଏଇଟା ହେଉଛି କ୍ଷୀରଚୋରା ମନ୍ଦିର। ତ ଏପଟେ
ତ ଏପଟେ ଅଛି କ୍ଷୀରଚୋରା ମନ୍ଦିର। ଆଉ କ'ଣ କହିବି? ଏଇଟା ହେଉଛି ମନ୍ଦିରଟା ଗୋଟେ। ସବୁଆଡ଼େ ସବୁ ମନ୍ଦିର।
ତାତି ହେଇଛି ପୁରା ପାଦ। ଆଉ ଏପଟେ ବି ତ ବହୁତ ସୁନ୍ଦର ଲାଗୁଛି ନା ମା?
ହୁଁ, ତ ସବୁଆଡ଼େ ମନ୍ଦିର। ଆଉ ଏପଟେ ତ ଯାଉଛୁ ଆମେ ଗଡ଼ିଆ ଦେଖିତେ, ଗୋରୁମାନେ ଆସୁଛନ୍ତି ଆମକୁ ଖାଇତେ।
ତ ଏପଟେ ସାଙ୍ଗମାନେ ଅଛନ୍ତି, ଏପଟେ ସାଙ୍ଗମାନେ ଅଛି ପୋଖରୀ ଗୋଟେ, ଆପଣମାନେ ଦେଖିପାରୁଥିବେ।
ଏ ଚାଲ, ଆରେ ଚାଲ, ଚାଲେ ଚାଲେ ଚାଲେ, ଚାଲ ଚାଲ।
ଅଛନ୍ତି ସବୁ, ଚାଲି ଆସୁଛନ୍ତି ଆ।
ସାଙ୍ଗମାନେ ଯାଉନାହାନ୍ତି, ଏମାନେ ଖାଇବେ ବୋଲି କହୁଛନ୍ତି। ଚାଲ ଚାଲ।
କିଛି ଆସିନି ସାଥିରା। ଦେଖ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀ। ଦେଖା ପାଖକୁ ଟିକେ।
ଦେଖାଉଛି ପରା। ଆଉ କେତେ?
ମାନେ ଗେଲି ଝିଅ, ତୋତେ ଆସିକି କେମିତି ଲାଗୁଛି ଆଜି କ୍ଷୀରଚୋରା ମନ୍ଦିର ଆସିକି?
ଭଲ ଲାଗୁଛି ଆଉ କେମିତି?
ବହୁତ ବଢ଼ିଆ ଲାଗୁଛି ନା? ବହୁତ ବଢ଼ିଆ ଜାଗା ନୁହଁ? ଆଉ ବହୁତ ସୁନ୍ଦର ଜାଗା ନୁହଁ? ତ ସାଙ୍ଗମାନେ, ଆପଣମାନେ ବି ଥରେ ଆସନ୍ତୁ ଏଇ ସୁନ୍ଦର ଜାଗାକୁ, କ୍ଷୀରଚୋରା ମନ୍ଦିରକୁ। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ଏବେ ତ ହେଉଛି ଦ୍ୱିପହର ହେଇଯାଇଛି, କାହିଁକି ନା ହେଉଛି ଠାକୁର ମନ୍ଦିର ବନ୍ଦ ହେଇଗଲାଣି। ଆଉ କେତେବେଳକୁ ଖୋଲାଯିବ ମୁଁ ତ ସେଇଟା ଜାଣେ ନାହିଁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଛି। ତ ହେଉଛି ଏପଟରେ ତ ମାଛ ବହୁତ ସାଙ୍ଗମାନେ ଗଡ଼ିଆରେ ଅଛନ୍ତି। ତ ଦେଖିପାରୁଥିବେ କେତିକି ମାଛ ସବୁ ପହଁରୁଛନ୍ତି ମାଛ। ତ ମନ୍ଦିର ଆସିକି ଆଉ ଏପଟେ ହେଉଛି ଆମେ ଦେଖିଲା ବେଳକୁ, ମାନେ ଗଡ଼ିଆ ଦେଖିଲା ବେଳକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ସେମାନେ ପ୍ରବଳ ମାଛ ଛାଡ଼ିଛନ୍ତି ଏଠି, ତ ବହୁତ ମାଛ। ତ ଆମ ଗଡ଼ିଆରେ ଆପଣ ମାଛ ଦେଖିଛନ୍ତି, ଯେତିକି ମାଛ ନାହିଁ, ତ ଏଇଠି ବହୁତ ମାଛ ଅଛି ନୁହେଁ ଗେଲି ଝିଅ? ହେଁ, ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଗେଲି ଝିଅ ହିଁ ଠିଆ ହେଇଛି। ଗେଲି ଝିଅ ଭାବୁଛି କ'ଣ? ହେଁ, ଆଜି ରାଧା କ'ଣ ଭାବୁଛୁ?
କ'ଣ?
ଭାବୁଛୁ କ'ଣ?
ଆସ ବାବା, ସେଠି ପ୍ରସାଦ ଖାଇବା।
ପ୍ରସାଦ ଭୋକ ଲାଗିଲାଣି ତୋତେ?
ହଁ।
ରାଧାଷ୍ଟମୀରେ ଆସିଛୁ କ୍ଷୀରଚୋରା ମନ୍ଦିର, ତୋତେ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା?
ଭଲ ଲାଗୁଛି।
ଭଲ ଲାଗୁଛି। ସାଙ୍ଗମାନଙ୍କୁ କହିବୁନୁ, ଆସିବେ ସାଙ୍ଗମାନେ ବୁଲିକି ଯିବେ।
ସାଙ୍ଗମାନଙ୍କ ଘର ଏଇଠି, ତାଙ୍କ ଘର ଅଛି, ଆଉ ମୁଁ କ'ଣ କହିବି ସାଙ୍ଗ?
ଆଉ ସାଙ୍ଗମାନଙ୍କୁ, ସମସ୍ତଙ୍କ ଘର ସାଙ୍ଗ, ସବୁ ସାଙ୍ଗମାନଙ୍କ ଘରକୁ କ'ଣ ଅଛି? ଆଉ ସବୁ ସାଙ୍ଗମାନଙ୍କୁ ଡାକୁନୁ।
ସମସ୍ତେ ସାଙ୍ଗମାନେ ଆସନ୍ତି ଏଇଠି।
ଏଇଠିକି କ'ଣ ଏଟା?
ଏଇଠିକି ଆସନ୍ତୁ।
ହଁ, ଯୋଉ କରିଦେଲୁ, କ'ଣ ସେଟା?
ଖା।
ସସ୍ମିତା, ଖାଉନ।
ହେଁ?
ଖାଉନ, ତୁମର ମୁହଁ ବାନ୍ଧି ଦଉଛି।
ତ ସାଙ୍ଗମାନେ, ଗେଲିଆ ଆଣିଲେଣି। ଏଇଟା ହେଉଛି, ଏଇଟା କ'ଣ?
ଏଇଟା ରାବିଡ଼ି କହୁଥିଲେ।
ଏଇଟା ରାବିଡ଼ି। ତ ଗେଲି ଝିଅକୁ ବହୁତ ଭୋକ ଲାଗିଲାଣି, ଗେଲି ଝିଅ ଆଗତୁରା ଖାଇଦେଉଛି। ତ ଆମର ଗୋଟେ ରହିଛି, ଆଉ ଗୋଟେ ଗେଲି ବାପା, ମୁଁ ଗେଲି ବାପା ଟିକେ ଖାଇଲେ, କହିଲେ ମୋ ମୁହଁ ବାନ୍ଧୁଛି, ତମେ ସସ୍ମିତା ଖାଅ। ତ ସେଥିପାଇଁ ଆଉ ଟିକେ ଖାଉନ।
ନା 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 ନା, ମୁଁ ଖାଇବି ନା।
ନିଅ, ନିଅ, ନିଅ ଟିକେ।
ନା।
ନିଅ।
ନା, କଣ ଧର ପରା।
ତ ଏଇଟା ହେଉଛି ରାବିଡ଼ି ସାଙ୍ଗମାନେ। ତ ଏଇଟା ରାବିଡ଼ି।
ହଁ।
ପୁରା ମୁସ୍କିଲ ଲାଗୁଛି ନୁହେଁ? ହୁଁ? ଟିକେ ନିଅ। ପୁରା ମୁସ୍କିଲ ଲାଗୁଛି ନୁହଁ? କେତେ ଲେଖା ଏଗୁଡ଼ା ନେଉଛି ରାବିଡ଼ି ଏଇଠି?
25 ଟଙ୍କା।
25।
ଆମର ଏପଟେ ବହୁତ ଜୋରସେ ଖରା, ତଥାପି ଆମେ ଆସିଛୁ। ତ ମୋ ମା କ'ଣ ଦେଖିକି ଆସିଛନ୍ତି। ଏଠି କଛି ବହୁତ ଗୁଡ଼ା ଅଛନ୍ତି।
ଏଇଠି ବନ୍ଦ କର କ୍ୟାମେରା, ଏଇଟା ଦେଖେଇଥିଲେ ପୁରା। ବହୁତ ଜାଗା ଖୋଜୁଛୁ, କିନ୍ତୁ ଗେଲିଆ ଆସିକି ଜାଗା, ଗେଲିଆ ବାବା ବସି ଯାଇଛନ୍ତି ଏଠି ଆସିକି। କ'ଣ ବସି ଯାଇଛି ଏଠି ଆସିକି? ଏଁ, କ'ଣ ବସି ଯାଇଛି ଏଠି ଆସିକି? ମାଛମାନଙ୍କୁ ଦେଖୁଛ ନା? ମାଛ କଚିମାନଙ୍କୁ ଦେଖୁଛ? ତ ସାଙ୍ଗମାନେ, ଏଇ ପୋଖରୀରେ ବହୁତ ମାଛ ଅଛନ୍ତି। ମୁଁ ଦେଖାଉଥିଲି ଆପଣମାନଙ୍କୁ ଆଉ ଟିକେ ପରେ। ଏ କଚିମ ବି ସାଙ୍ଗମାନେ ବହୁତ ଅଛନ୍ତି। ତ ମୁଁ ତ କେବେ ବି ମାନେ ପାଖରେ କଚିମ ଦେଖିନି। ଏଠି ନା ପାଖରେ ପୁରା କଚିମ ଦେଖା ଦେଉଛନ୍ତି। ପୁରା ଖାଇବାକୁ ଦେଲେ ଘାଟ ପାଖରେ ତ କଚିମାନେ ସମସ୍ତେ ଚାଲି ଆସୁଛନ୍ତି। ତ ଆପଣମାନେ ଟିକେ ଦେଖିବେ କଚିମ। ଚାଲନ୍ତୁ ସେ ବାଟେ ଯିବା, ଦେଖିବା। ତ ଏଇପଟେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ଏପଟେ ଆସିଲି, ଆପଣମାନଙ୍କୁ ଦେଖେଇଲି, ସେପଟେ ଆସିଲି।
ଆଉ ଏପଟେ ହେଇଛି ସାମ୍ନା ପଟେ, ମୁଁ ଭିତରେ ସାମ୍ନା ପଟେ ପଶିଥିଲି, ଆଉ ଭିତରକୁ ପଶିକି ପୁଣି ଏପଟକୁ ଆସିଗଲି। ତ ଏପଟେ ଘାଟ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ହେଉଛି ଘାଟ। ତ ଏତେ ଜୋର ଖରା କରୁଛୁ, ଗରମ କରୁଛୁ, କିନ୍ତୁ ଏଠି ଆସିଲେ ଏତେ ସୁନ୍ଦର ପବନ ଦଉଛି, ତ ମୋର ଚୁଟି କେମିତି ଉଡୁଛି ଆପଣମାନେ ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଘାଟ। ତ ଘାଟ ବସିକି ଦେଖିଛନ୍ତି କଚିମ କେତେ, ମାଛ କେତେ ଅଛନ୍ତି। ତ ଗୁଡ଼ ହଲେଇଲା ବେଳକୁ ନା ମାଛ ମାନେ ସବୁ ପଳେଇ ଯାଉଛନ୍ତି। ତ ସାଙ୍ଗମାନେ, ବହୁତ ମାଛ ଅଛନ୍ତି, କଚିମ ବି ବହୁତ ଅଛନ୍ତି, କିନ୍ତୁ କଚିମ ମାନେ ଏବେ ଆସୁନାହାନ୍ତି। ତ ଖାଇବାକୁ ଦଉଥିଲେ ଘାଟ ପାଖରେ, ତ ଆସୁଥିଲେ। ତ ଦୂରରେ ଅଛନ୍ତି ସବୁ କଚିମ, ସବୁ ଦୂରକୁ ପଳେଇଲେଣି, ଖାଇ ଖାଇକି ନାହିଁ ଦୂରକୁ ପଳେଇଲେଣି। ତ ହାଇ କଚିମ ସବୁ ମୁଣ୍ଡ କାଢ଼ିଛନ୍ତି, ଆପଣମାନେ ଦେଖିପାରୁଥିବେ, ସବୁ ମୁଣ୍ଡ କାଢ଼ିଛନ୍ତି। ଆଉ ମାଛ ତ ପ୍ରବଳ ଖେଳୁଛନ୍ତି। ଆଉ ଏଠି ମୁଁ ତ ଏବେ ତଳେ ଅଛି, ଗେଲେ ଉପରେ ଅଛନ୍ତି। ବୋଧେ କ'ଣ ଉପରେ ବସିଛ, ହାୱା ନଉଛ, ଆସୁନ ତଳକୁ। ରେମୁଣା କ୍ଷୀରଚୋରା ମନ୍ଦିର ଆସିକି ମୋତେ ବହୁତ ବଢ଼ିଆ ଲାଗୁଛି। ଏତେ ସୁନ୍ଦର ଜାଗା ମୁଁ ତ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, ତ ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ସୁନ୍ଦର ପୋଖରୀ ଅଛି, ଠାକୁର ତ ଏତେ ବଢ଼ିଆ ହେଇଛି। ତ ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ହେଉଛି ତ ଏବେ ତ ସାଙ୍ଗମାନେ ଆମେ ଭାବିଥିଲେ ରାମେଶ୍ୱର ମନ୍ଦିର ଯିବା ବୋଲିକି ଟିକେ, କିନ୍ତୁ ଏବେ ବହୁତ ଟାଇମ୍ ହେଲାଣି, ଘରକୁ ହିଁ ଆମେ ପଳେଇ ଯିବୁ। ଆଉ ପ୍ରସାଦ ଖାଇ ବୋଲିକି ଭାବିଥିଲୁ ଆମେ କାନିକା ସାଙ୍ଗମାନେ, ତ କାନିକା ଏବେ ସରିଗଲାଣି। ତ ଆପଣମାନେ ଦେଖିଲେ ଏବେ ଖାଇଲେ ଆମେ ହେଉଛି ଯେଉଁ କ୍ଷୀର, ଏଇ କ୍ଷୀରରେ ରାବିଡ଼ି ଖାଇଲେ, ଗେଲି ଝିଅ ଖାଇଲା, ମୁଁ ଖାଇଲି, ଗେଲି ବାପା ଖାଇଲେ। ଆଉ ତ ଘରକୁ ଏବେ ପଳେଇବା, ପୁଣି ଦେଖା ହେବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.